ଧୋକାବାଜ ସ୍ୱାମୀ ପାଲଟିଲା ଜହ୍ଲାଦ, ମିଛ କହି ବାହା ହେଲା, ଘରେ ପଶି ଏସିଡ୍ ଫିଙ୍ଗିଲା। ଧୋକାବାଜ ସ୍ୱାମୀ ମିଛ କହି ପ୍ରେମ କଲା, ପରେ ମଧ୍ୟ ବାହା ବି ହେଲା। ଆଉ ଯେତେବେଳେ ମିଛ ଧରାପଡ଼ିଗଲା, ସେତେବେଳେ ଘରେ ପଶି ଏସିଡ ମାଡ଼ କଲା। ଏପରି ଲୋମଟାଙ୍କୁରା ଘଟଣା ଘଟିଛି ବାଲେଶ୍ୱର ଟାଉନରେ। ଜହ୍ଲାଦ ସ୍ୱାମୀର ଏସିଡ ମାଡ଼ରେ ସ୍ତ୍ରୀ, ସ୍ତ୍ରୀଙ୍କର ଯିଏ ବଡ଼ ଭଉଣୀ ରହିଛନ୍ତି ଦେଢ଼ଶାଳୀ ଓ ଦୁଇ ନାବାଳକ ଗୁରୁତର ଆହତ ହୋଇଛନ୍ତି। ଏନେଇ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜୁଛି। ନୀଳଗିରି ନୟାପାଟଣାର ଚନ୍ଦନ କୁମାର ରଣା ପେଶାରେ ଜଣେ ସୁନାରୀ। ସେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଭୀମପୁରରେ ଥିବା ଏକ ଗହଣା ଦୋକାନରେ କାମ କରୁଥିଲେ। ଗହଣା ଦୋକାନରେ କାମ କରୁଥିଲା ବେଳେ ଭୀମପୁର ଗାଁର କାର୍ତ୍ତିକ ସିଂ ସାନ ଝିଅ ବନିତାଙ୍କ ସହ ତାଙ୍କର ଦେଖା ହୋଇଥିଲା। ଉଭୟ ପରସ୍ପରକୁ ପ୍ରେମ କରିଥିଲେ ଆଉ ପ୍ରେମ ଧୀରେ ଧୀରେ ବିବାହର ରୂପ ନେଇଥିଲା। ଦୁଇ ପରିବାର ଲୋକଙ୍କ ସହମତିରେ ଏକ ମନ୍ଦିରରେ ବାହାଘର ହୋଇଥିଲା। କିନ୍ତୁ ବାହାଘର ପରେ ବନିତା ଶାଶୁଘରକୁ ଯାଇଥିଲେ। କିନ୍ତୁ ଶାଶୁଘରେ ପହଞ୍ଚିବା ପରେ ପ୍ରେମିକରୁ ଜୀବନସାଥୀ ହୋଇଥିବା ଚନ୍ଦନର କଳା କାହାଣୀ ଜାଣିବାକୁ ପାଇଲେ ବନିତା। ଚନ୍ଦନ ପୂର୍ବରୁ ବିବାହିତ ଓ ତାଙ୍କର ପିଲାପିଲି ଅଛନ୍ତି ବୋଲି ଜାଣିବାକୁ ପାଇଲେ। ଆଉ ଏହାପରେ ବନିତା ଶାଶୁଘର ଛାଡ଼ି ବଡ଼ ଭଉଣୀ ବର୍ଷା ରହୁଥିବା ଭୀମପୁର ସ୍ଥିତ ଭଡ଼ା ଘରକୁ ପଳାଇ ଆସିଥିଲେ। ଭିଣେଇ ରାଜ୍ୟ ବାହାରେ ଚାକିରି କରୁଥିବାରୁ ବଡ଼ ଭଉଣୀ ଓ ପୁତୁରା ଝିଆରୀଙ୍କ ସହିତ ରହୁଥିଲେ ବନିତା। କିନ୍ତୁ ଅନ୍ୟପକ୍ଷରେ ବନିତା ଘର ଛାଡ଼ି ପଳାଇ ଆସିବାରୁ ବିବ୍ରତ ହୋଇପଡ଼ିଥିଲେ ଚନ୍ଦନ। ଏଥିପାଇଁ ସେ ତାଙ୍କ ବନିତାଙ୍କର ବଡ଼ ଭଉଣୀଙ୍କୁ ଦାୟୀ କରିଥିଲେ। ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା ଚନ୍ଦନ ଗତକାଲି ଜଣେ ବନ୍ଧୁଙ୍କ ସହ ମିଶି ବନିତା ଘରକୁ ଯାଇଥିଲେ। ବନିତା ରହୁଥିବା ଘରକୁ ଯାଇଥିଲେ। କଥାବାର୍ତ୍ତା ଭିତରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଏହାପରେ ଚନ୍ଦନ ପାଖରେ ରଖିଥିବା ଏସିଡ୍କୁ ବନିତା ଓ ବର୍ଷା ଉପରକୁ ଫିଙ୍ଗି ଦେଇଥିଲା। ଫିଙ୍ଗିବା ବେଳେ କିଛି ଏସିଡ୍ ଛିଟିକି ହୋଇ ବର୍ଷା ଛୋଟ ଛୋଟ ପିଲାଙ୍କ ଉପରେ ପଡ଼ିଥିଲା। ପରେ ସବୁଠାରୁ ସେଇଠାରୁ ହିଁ ଚମ୍ପଟ ମାରିଥିଲା ଚନ୍ଦନ ଓ ତାର ସାଙ୍ଗ। ବନିତାଙ୍କ ପରିବାର ଲୋକେ ଏ ସମ୍ପର୍କରେ ଜାଣିପାରି ସମସ୍ତଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ବନିତାଙ୍କ ଶରୀରରେ 70% ଜଳିଯାଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ଷା ଓ ତାଙ୍କର ଦୁଇ ପିଲାଙ୍କୁ ବାଲେଶ୍ୱରରେ ଚିକିତ୍ସା କରାଯାଉଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଘଟଣାକୁ ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଚନ୍ଦନର ପତ୍ତା ପାଉନି ପୋଲିସ।